ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ବ୍ଲକର କୋତପୁର, ପାଟପୁର ଓ ଦେଓଦା ଏହିସବୁ ପଞ୍ଚାୟତରେ ଆଜି ଟ୍ରଷ୍ଟର ସମ୍ପାଦକ ପହଞ୍ଚି ବିଭିନ୍ନ ସମସ୍ୟା, ଯଥା କୋତପୁରର ଜଣେ ଯୁବକ ଗଛରୁ ପଡ଼ି ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗି ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଉକ୍ତ ପଞ୍ଚାୟତର ଆଉ ଜଣେ ମସ୍ତିଷ୍କ ବିକୃତ ଲୋକ ପାଖରେ ପହଞ୍ଚି ଏହି ଦୁଇ ପରିବାରଙ୍କୁ ଆର୍ଥିକ ସହାୟତା କରିବା ସହିତ ପାଟପୁର ପଞ୍ଚାୟତର ତାରିଣୀ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସେହି ପଞ୍ଚାୟତର ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଦେଓଦା ପଞ୍ଚାୟତର ଜଣେ ବ୍ୟକ୍ତି ବହୁଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ, ତାର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା କରାଯାଇଥିଲା ଏବଂ ସେହି ପଞ୍ଚାୟତର ଜଣେ ବ୍ୟକ୍ତି ସାପ କାମୁଡ଼ାରେ ପୀଡ଼ିତ ଥିଲା, ତାର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ କରାଯାଇଥିଲା। ସେହିପରି ସୁନ୍ଦୁରିଆ ଗ୍ରାମ ପଞ୍ଚାୟତର ସୁନ୍ଦୁରିଆ ଗ୍ରାମର ଜଣେ ବ୍ୟକ୍ତି କ୍ୟାନ୍ସରରେ ପୀଡ଼ିତ ଏବଂ ସେହି ପଞ୍ଚାୟତର ସେଣ୍ଢପୁର ଗ୍ରାମର ଗୋଟେ ଛୋଟ ଅନ୍ଧ ଝିଅଟି ବହୁ ଦୁଃଖ ଯନ୍ତ୍ରଣାରେ ଥିବା ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ପାଖରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।